ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ପୁଣି ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଜୟ ଜଗନ୍ନାଥ। ଆମେ ସ୍କନ୍ଦ ପୁରାଣ ଅନ୍ତର୍ଗତ ଉତ୍କଳ ଖଣ୍ଡରେ ଜଗନ୍ନାଥଙ୍କର ମାହାତ୍ମ୍ୟ ବିଷୟରେ ଶୁଣୁଛେ। ଗତ ଅଧ୍ୟାୟରେ ଆମେ ପ୍ରଭୁଙ୍କର ରଥଯାତ୍ରାର ବିଧାନ ଯେଉଁଭଳି ଭାବରେ ସ୍କନ୍ଦ ପୁରାଣ କହିଛି, ସେ ଅନୁସାରେ କଥା ଶ୍ରବଣ କରିଥିଲେ। ପ୍ରଭୁଙ୍କର ରଥଯାତ୍ରା ହୁଏ। ପ୍ରଭୁ ନୀଳାଦ୍ରି କନ୍ଦରରୁ ବାହାରି ଜନ୍ମବେଦୀକୁ ଆସନ୍ତି। ନବଦିନାତ୍ମକ ଯାତ୍ରା, ଯିବା ଆସିବା 2 ଦିନ, ତା ମଝିରେ 7 ଦିନର ରହଣି। ଏଇ 7 ଦିନର ରହଣି ଯେଉଁ ଆଡ଼ପ ମଣ୍ଡପରେ ହୁଏ, ସେ ଆଡ଼ପ ମଣ୍ଡପର ଯେଉଁ ମହିମା, ସେ ମହିମା ବିଷୟରେ ମଧ୍ୟ ସ୍କନ୍ଦ ପୁରାଣରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯେଉଁ ଆଡ଼ପ ମଣ୍ଡପରେ ପ୍ରଭୁ ଜଗନ୍ନାଥ ବିଜେ କରିଛନ୍ତି ଏବଂ ସାଙ୍ଗରେ ଭଉଣୀ ସୁଭଦ୍ରା ଏବଂ ଭାଇ ବଳଭଦ୍ର ଆସିଛନ୍ତି, ଯେଉଁ ଆଡ଼ପ ମଣ୍ଡପରେ ପ୍ରଭୁ ନୃସିଂହ ବିରାଜମାନ କରିଛନ୍ତି ଏବଂ ସେଇ ଆଡ଼ପ ମଣ୍ଡପ ପାଖରେ ରହିଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଯେଉଁ ପୁଷ୍କରିଣୀ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଯଜ୍ଞ କରିଥିଲେ, ମୁଁ ବାରମ୍ବାର କହିଛି, ସେଇ ଯଜ୍ଞ ସମୟରେ ଯେଉଁ ଗାଈମାନେ ବନ୍ଧା ହେଇଥିଲେ ତାଙ୍କ ଟାପୁରୁ ସେ ପୁଷ୍କରିଣୀର ସୃଷ୍ଟି ହେଇଛି। ସେଇଥିପାଇଁ ପ୍ରଭୁ ଜଗନ୍ନାଥ କହିଲେ ଇନ୍ଦ୍ରଦ୍ୟୁମ୍ନକୁ, ହେ ଇନ୍ଦ୍ରଦ୍ୟୁମ୍ନ, ଏଇ କ୍ଷେତ୍ର ମୋର ଅତ୍ୟନ୍ତ ପ୍ରିୟ, ଏ କ୍ଷେତ୍ରକୁ ନିଶ୍ଚିତ ଭାବରେ ମୁଁ ବର୍ଷକରେ 7 ଦିନ ଏଠି ରହଣି କରିବି। ଆଉ ଏ କ୍ଷେତ୍ରର ମାହାତ୍ମ୍ୟ ଏତେ ବଢ଼ିଯାଇଛି, ଏତେ ଉନ୍ନତ ହେଇଯାଇଛି ସେ ମାହାତ୍ମ୍ୟ, ତାଠାରୁ ଆଉ ଅଧିକ ପୁଣ୍ୟର କ୍ଷେତ୍ର, ତାଠାରୁ ଅଧିକ ଲାଭପ୍ରଦ କ୍ଷେତ୍ର ବୋଧ ହୁଏ ଅନ୍ୟ କୌଣସି ଜାଗାରେ ନାହିଁ। ଆପଣଙ୍କୁ ଏକଥା କହି ରଖେ, ସ୍କନ୍ଦ ପୁରାଣ କହେ ଯେ ଏ କ୍ଷେତ୍ରରେ ଯଦି ଯେଉଁ ସମୟରେ ପ୍ରଭୁ ଆସି ବିରାଜମାନ କରିଛନ୍ତି, ଏଇ ଯେଉଁ 7 ଦିନ, ଏ 7 ଦିନ ସମୟ ଭିତରେ ଏ କ୍ଷେତ୍ରରେ ଯଦି ଆପଣ ଗୋଟିଏ ଟଙ୍କା ଦାନ କରନ୍ତି, ତାହେଲେ ତାହା କୋଟିଏ ଟଙ୍କା ଦାନର ପୁଣ୍ୟର ଫଳ ମିଳେ। ଏଠି ଯଦି ସାମାନ୍ୟ ରେଣୁଟିଏ ଦିଆଯାଏ, ତାହା ମେରୁ ସମ ପ୍ରତୀୟମାନ ହୁଏ। ତେଣୁକରି ଏ କ୍ଷେତ୍ରର ମହିମା ଅତି ପ୍ରଭାବଶାଳୀ। ଏଠି ଯେଉଁ ବ୍ରାହ୍ମଣମାନେ ଅଛନ୍ତି, ସେମାନେ ସମସ୍ତେ ବ୍ୟାସ ସମାନ। ଆମର ଶାସ୍ତ୍ର କହେ ଯେ ବ୍ରାହ୍ମଣଙ୍କୁ ଦେବତା ବୋଲି ମନା କରାଯାଏ। ବ୍ରାହ୍ମଣଙ୍କୁ ଏଇ ମର୍ତ୍ତ୍ୟର ଦେବତା ବୋଲି ସମସ୍ତେ ପୂଜା କରନ୍ତି। ଯେଉଁ ମନ୍ତ୍ର ଆମେ ପ୍ରଭୁଙ୍କ ପାଖରେ ବୋଲୁ, ଯେଉଁ ମନ୍ତ୍ର ଦ୍ୱାରା ଆମେ ପ୍ରଭୁଙ୍କୁ ବଶୀଭୂତ କରୁ, ସେ ମନ୍ତ୍ର ବ୍ରାହ୍ମଣମାନଙ୍କର ଅଧୀନରେ ଥାଏ। ସେଥିପାଇଁ ବ୍ରାହ୍ମଣମାନଙ୍କୁ ଦେବତା ବୋଲି କୁହାଯାଏ। ଅବିଦ୍ୟେବା ସବିଦ୍ୟେବା ବ୍ରାହ୍ମଣ ମମ ଦେବତା। ସେଥିପାଇଁ ସ୍କନ୍ଦ ପୁରାଣ କହେ ଯେ ଏ ସମୟରେ କୌଣସି ବିଦ୍ୟା ଦେଖାଯାଏ ନାହିଁ, କୌଣସି ଗୁଣ ଦେଖାଯାଏ ନାହିଁ, ସେ ବ୍ରାହ୍ମଣ କେତେ ପାଠ ପଢ଼ିଛି ଦେଖାଯାଏ ନାହିଁ। ଖାଲି ବ୍ରାହ୍ମଣ ହେଇଥିଲେ ମଧ୍ୟ ତାକୁ ଯଦି ଆମେ ଯତ୍କିଞ୍ଚିତ ଦାନ କରୁ, ତାହେଲେ ତାହା ଆମକୁ କୋଟି ପୁଣ୍ୟର ଫଳ ମିଳେ। ତେଣୁ ଏ କ୍ଷେତ୍ର ହେଉଛି ଏକ ଅତି ପବିତ୍ର କ୍ଷେତ୍ର। ଯେଉଁ ସମୟରେ ପ୍ରଭୁ ସେଠି ବିରାଜମାନ କରନ୍ତି, ଏଇ ଯେଉଁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଠାରୁ 9 ଦିନ ବ୍ୟାପୀ ଏଠି ପ୍ରଭୁ ରହନ୍ତି, ଏ ସମୟ ଅତି ପବିତ୍ର ସମୟ। ଏ ସମୟରେ ଅନେକ ପ୍ରକାରର ଦାନ ପୁଣ୍ୟ ଏଠି କରାଯାଏ, ପିତୃମାନଙ୍କୁ ତର୍ପଣ କରାଯାଉ। ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ରହିଛି, ସେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ପଞ୍ଚମୀ ତିଥିରେ, ମଘା ନକ୍ଷତ୍ର ପଞ୍ଚମୀ ତିଥି ଯଦି ଆସିଥିବ, ସେ ତିଥିରେ ଯଦି ଆମେ ପିତୃପକ୍ଷଙ୍କୁ ସେଠି ଶ୍ରାଦ୍ଧ ଦାନ କରୁ, ତାହେଲେ 100 ପୁରୁଷ ପର୍ଯ୍ୟନ୍ତ ପିତୃପକ୍ଷ ମୁକ୍ତି ଲାଭ କରନ୍ତି ବୋଲି ସ୍କନ୍ଦ ପୁରାଣ କହୁଛି। ଆପଣମାନେ ଏକଥା ମଧ୍ୟ ମନେ ରଖନ୍ତୁ, ଧର୍ମ ହେଉଛି ଚାରିପାଦ। ଯେତେବେଳେ ଆଷାଢ଼ ମାସ ଶୁକ୍ଳ ପଞ୍ଚମୀ ହେଇଥିବ ଏବଂ ମଘା ନକ୍ଷତ୍ର ହେଇଥିବ, ପ୍ରଭୁ ଆଡ଼ପ ମଣ୍ଡପରେ ଥିବେ ଏବଂ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର କୂଳ ହେଇଥିବ, ଇଏ ହେଉଛି ଚାରିଟି କଥା। ଏ ଚାରିଟି କଥା ସମ୍ପୂର୍ଣ୍ଣ ଚାରିପାଦ। ତେଣୁ ଏ ଚାରିପାଦର ସମ୍ମିଶ୍ରଣରେ ଯଦି ଆମେ ପିତୃପକ୍ଷଙ୍କୁ ଶ୍ରାଦ୍ଧ ଦେଉ, ପିତୃ ତର୍ପଣ କରୁ ସେଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ, ତାହେଲେ ସମସ୍ତ ପିତୃମାନେ ମୋକ୍ଷ ପ୍ରାପ୍ତ ହୁଅନ୍ତି ବୋଲି ସ୍କନ୍ଦ ପୁରାଣ କହେ। ତେଣୁ ଏ କ୍ଷେତ୍ରର ମାହାତ୍ମ୍ୟ ଅତି ବିଚିତ୍ର। ଆମେ ଯେତେବେଳେ ପ୍ରଭୁଙ୍କର କଥା ଶ୍ରବଣ କରୁ, ସେତେବେଳେ ପ୍ରଭୁଙ୍କର ଅନେକ ପ୍ରକାରର ବ୍ରତ ଏବଂ ଅନେକ ପ୍ରକାରର ଉପାସନା ପଦ୍ଧତି ବିଷୟରେ ଜାଣୁ। ତେଣୁ ଜଗନ୍ନାଥଙ୍କର ଯେଉଁ ଉପାସନା ପଦ୍ଧତି ରହିଛି, ଜଗନ୍ନାଥଙ୍କର ଯେଉଁ ବ୍ରତ ସମୂହ ରହିଛି, ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କିଛି ବ୍ରତ ସମ୍ପର୍କରେ କହିଛି। ଏଇ ଯେଉଁ 7 ଦିନ ପ୍ରଭୁ ସେଠି ରୁହନ୍ତି, ଏ 7 ଦିନ ଭିତରେ ଗୋଟିଏ ସୁନ୍ଦର ବ୍ରତ ରହିଛି। ଏ 7 ଦିନ ଭିତରେ ଆପଣ ଦିନବେଳେ ମୌନ ବ୍ରତ ଅବଲମ୍ବନ କରି କେବଳ ରାତିରେ ସାମାନ୍ୟ ଭୋଜନ ଗ୍ରହଣ କରି ଯଦି ପ୍ରଭୁଙ୍କର ଉପାସନା କରନ୍ତି, ବନ ଜାଗରଣ ବ୍ରତ ବୋଲି ୟାକୁ କହନ୍ତି। ଏହି ବ୍ରତ ଯିଏ କରନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କର ଅତ୍ୟନ୍ତ ପ୍ରିୟ ହେଇଯାଆନ୍ତି ବୋଲି ଶାସ୍ତ୍ର କହେ। ତେଣୁ ପ୍ରଭୁ ଅନେକ ପ୍ରକାରର ଆମ ପାଇଁ ସାଧନ ତିଆରି କରିଛନ୍ତି, ଅନେକ ପ୍ରକାରର କଥା ଆମ ପାଇଁ ରଖିଦେଇ ଯାଇଛନ୍ତି, ଅନେକ ପ୍ରକାରର ବ୍ରତ ଉପାସନାର ପଦ୍ଧତି ଆମକୁ କହିଦେଇଛନ୍ତି, ଯାହାକୁ ନେଇ ଆମେ ପ୍ରଭୁଙ୍କ ନିକଟତର ହେଇପାରିବା, ଆମେ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବା। ପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପରେ ଥାଆନ୍ତି, ଆପଣମାନେ ଏବେ ସିନା ଆମେ ଦେଖୁଛେ ଯେ ପ୍ରଭୁଙ୍କର ଦଶମୀ ଦିନ, ବାହୁଡ଼ା ଦଶମୀ ଦିନ ପ୍ରଭୁ ବାହୁଡ଼ା ଆସନ୍ତି ଆଡ଼ପ ମଣ୍ଡପରୁ ବାହାରକୁ, କିନ୍ତୁ ହୁଏତ କୌଣସି ଏକ ସମୟରେ ନବମୀ ଦିନ ରାତିରେ ପ୍ରଭୁ ବାହାରି ଆସନ୍ତି ଆଡ଼ପ ମଣ୍ଡପ ଭିତରୁ ବାହାରକୁ, ରଥ ଉପରେ ବିଜେ କରିଯାଆନ୍ତି ଏବଂ ନବମୀର ସନ୍ଧ୍ୟା ଦର୍ଶନ କରାଯାଏ ସେଠି। ତେଣୁ ଏଇ ଯେଉଁ ସନ୍ଧ୍ୟା ଦର୍ଶନ, ତାର ଫଳ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଅନେକ ସମୟରେ ଏକଥା ଶୁଣିଛନ୍ତି, ନବମୀ ସନ୍ଧ୍ୟାରେ ଯିଏ ପ୍ରଭୁଙ୍କୁ ଦର୍ଶନ କରନ୍ତି ସେ ସାଯୁଜ୍ୟ ମୁକ୍ତି ଲାଭ କରନ୍ତି। ସ୍କନ୍ଦ ପୁରାଣ ଏଇ କଥା କହେ ଯେ ଆମେ ପ୍ରଭୁଙ୍କୁ କେମିତି ନିଜର କରିପାରିବା, ପ୍ରଭୁଙ୍କୁ କେମିତି ଆପଣାର କରିପାରିବା। ଏ ସମସ୍ତ ପଦ୍ଧତି, ଏ ସମସ୍ତ ଉପାସନା ପଦ୍ଧତି ଆମକୁ ଏଇଥିପାଇଁ କୁହାହେଇଛି, ଆମେ ପ୍ରଭୁଙ୍କ ପାଖରେ କେମିତି ପହଞ୍ଚି ପାରିବା। କାହିଁ କେଉଁ କାଳରୁ ଏ ପଦ୍ଧତି ଲିପିବଦ୍ଧ ହେଇ ରହିଛି ସ୍କନ୍ଦ ପୁରାଣରେ ଯେ ହେ ଜୀବମାନେ, ହେ ମନୁଷ୍ୟମାନେ, ପ୍ରଭୁଙ୍କର ଏଇ ଯେଉଁ ଲୀଳା, ଏଇ ଯେଉଁ ଉପବାସ, ଏଇ ଯେଉଁ ବ୍ରତ କଲେ ତୁମେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବ। ପ୍ରଭୁ ଆମ ପାଇଁ ସମସ୍ତ କଥାକୁ ସୁଲଭ କରିଦେଇଛନ୍ତି ଏ କ୍ଷେତ୍ରରେ। ଇଏ ମୁକ୍ତିର କ୍ଷେତ୍ର, ଇଏ ସେବା ଦେବା ଆଉ ସେବା ବଦଳରେ ପ୍ରଭୁଙ୍କ ଠାରୁ ମୁକ୍ତି ପ୍ରାପ୍ତ କରିବାର କ୍ଷେତ୍ର ଏବଂ ସେବା ନେବା ପାଇଁ ପ୍ରଭୁ ବସିଛନ୍ତି। ଯିଏ ପ୍ରଭୁଙ୍କୁ ସେବା କରିବା ପାଇଁ ତତ୍ପରତା ପ୍ରକାଶ କରେ, ଆଗ୍ରହ ପ୍ରକାଶ କରେ, ପ୍ରଭୁ ତା ଆଡ଼କୁ ଚାଲି ଆସନ୍ତି, ପ୍ରଭୁ ତା ପାଖରେ ପହଞ୍ଚି ଯାଆନ୍ତି। ଆମେ କେତେ କିମ୍ବଦନ୍ତୀ, କେତେ କଥା ଏ ସମ୍ପର୍କରେ ଶୁଣିଛେ, ଆଗକୁ ମଧ୍ୟ ଏ କଥା ଶୁଣିବା। ଏହି ପ୍ରଭୁଙ୍କର ଲୀଳା ଶ୍ରବଣ କଲେ ନିଶ୍ଚିତ ଭାବରେ ଆମକୁ ଆନନ୍ଦ ମିଳିବ, ଆମକୁ ମୁକ୍ତି ମିଳିବ, ଆମକୁ ପ୍ରଭୁଙ୍କର ସାନ୍ନିଧ୍ୟ ମିଳିବ। ସେଇ ଯେଉଁ ପ୍ରଭୁ ନୀଳକନ୍ଦର ଭିତରେ ବସିଛନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରୁଛନ୍ତି, ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ଚିରକାଳ ଆଶୀର୍ବାଦ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।